ଜଗତସିଂହପୁର ଜିଲ୍ଲା କୁମ୍ଭକାର ମହାସଂଘ ପକ୍ଷରୁ ରଘୁନାଥପୁର ବ୍ଲକ ସ୍ୱର୍ଗବ୍ରହ୍ମପୁରଠାରେ ବୁଧବାର ପୂର୍ବାହ୍ନରେ ପ୍ରଥମ ସାଙ୍ଗଠନିକ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଘୁନାଥପୁର ବ୍ଲକ ସଂଯୋଜକ ଅଭିମନ୍ୟୁ ବେହେରାଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ରାମଚନ୍ଦ୍ର ମୁଦୁଲି, ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, ଏରସମା ବ୍ଲକ ସଭାପତି ରବୀନ୍ଦ୍ର ବେହେରା, ସମ୍ପାଦକ ସଞ୍ଜୟ ବେହେରା, ତିର୍ତ୍ତୋଲ ବ୍ଲକ ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ମନୋରଞ୍ଜନ ଘଡ଼େଇ, ବାଲିକୁଦା ବ୍ଲକ ସଭାପତି ନେତ୍ରାନନ୍ଦ ମୁଦୁଲି, ଉପସଭାପତି ସୁଭାଷ ବେହେରା, ବିରିଡ଼ି ବ୍ଲକ ସଭାପତି ଧନେଶ୍ୱର ବେହେରା, ସମ୍ପାଦକ ମକରଧ୍ୱଜ ମୁଦୁଲି, ନାଉଗାଁ ବ୍ଲକ ଆବାହକ ନୀଲୁ ପରିଜା, ଜଗତସିଂହପୁର ବ୍ଲକ ସଂଯୋଜକ ରଞ୍ଜନ ବେହେରା, ହୃଦାନନ୍ଦ ମୁଦୁଲି ପ୍ରମୁଖ ଯୋଗଦେଇ କୁମ୍ଭକାରମାନଙ୍କର ବିଭିନ୍ନ ସମସ୍ୟା ଦିଗରେ ଆଲୋକପାତ କରିଥିଲେ। ଏହାପରେ ରଘୁନାଥପୁର ବ୍ଲକ କୁମ୍ଭକାର ମହାସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ଅଭିମନ୍ୟୁ ବେହେରା, ସମ୍ପାଦକ ବିରାଟ ବେହେରା, ସହସମ୍ପାଦକ ଯୁଧିଷ୍ଠିର ବେହେରା, କୋଷାଧ୍ୟକ୍ଷ ସୁଦର୍ଶନ ବେହେରା ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ କୁମ୍ଭକାର ସମ୍ପ୍ରଦାୟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜଗଦୀଶ ବେହେରା, ନିମାଇଚରଣ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ପ୍ରଫୁଲ୍ଲ କୁମାର ବେହେରା, କୁଜଙ୍ଗ ବ୍ଲକର ସମ୍ପାଦକ ଅଛି। ଆଜି ଆମର ଏଇ ଯେଉଁ କୁମ୍ଭକାର ମହାସଂଘର ଏଇ ବିରାଟ ସଭାର ଆୟୋଜନ କରାଯାଇଛି, ଏଥିରେ ମୂଳ ଲକ୍ଷ୍ୟ ହେଉଛି ଆମର କୁମ୍ଭକାର ସମ୍ପ୍ରଦାୟ ଯେଉଁଭଳି ଅବହେଳିତ ଅଛନ୍ତି, ସେଥିପ୍ରତି ତାଙ୍କୁ କିଭଳି ଉତ୍ଥାନ କରାଯିବ, ଆମେ ସେଇ କଥା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ବାରମ୍ବାର କରୁଥିଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ତାର କୌଣସି ଆମ ଜାତିର ଉନ୍ନତି ହେଇନାହିଁ। ତେଣୁ ଆଜି ଏଇ ମହାସଭାର ଯେଉଁ ଆୟୋଜନ କରାହେଇଛି ଆମର ରଘୁନାଥପୁର ବ୍ଲକରେ, ସେଥିପାଇଁ ଆମର ଯେଉଁ ଆର୍ଟିସାନ୍ କାର୍ଡ଼ କିଛି ବି ରହିଯାଇଛି, ପାଇନାହାନ୍ତି, ଭଲକରି ସର୍ଭେ ମଧ୍ୟ କରାଯାଇନି। ଆ ପୂର୍ବରୁ ଯିଏ ଡାଇରେକ୍ଟର ଥିଲେ, ସେଥିପାଇଁ ସେ ଯାଇ ରହିବେ। ତେଣୁ ମୁଁ ଏତିକି ଅନୁରୋଧ କରିବି ଯେ ସରକାର ଆମର କୁମ୍ଭକାର ସମ୍ପ୍ରଦାୟ ପ୍ରତି ଯେଉଁଭଳିଆ ମନୋବୃତ୍ତି ପୋଷଣ କରୁଛନ୍ତି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତେଣୁ ସେଥିପାଇଁ ଦୂରେଇ ରହିକରି କୁମ୍ଭକାର ସମ୍ପ୍ରଦାୟର କେମିତି ଉନ୍ନତି ହେବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ।
ରାମଚନ୍ଦ୍ର ମୁଦୁଲି, କୁମ୍ଭକାର ମହାସଂଘର ଜିଲ୍ଲା ସମ୍ପାଦକ, ଜଗତସିଂହପୁର ଜିଲ୍ଲାର ସମ୍ପାଦକ ଏବଂ ରାଜ୍ୟର ଉପସଭାପତି ବର୍ତ୍ତମାନ କୁମ୍ଭକାର ସଂଘରେ ଅଛି। ଏବଂ ଆଜି ରଘୁନାଥପୁର ବ୍ଲକର ସମ୍ମିଳନୀ ଯେହେତୁ ହେଉଛି, ଏଠିକି ସମସ୍ତ ବ୍ଲକର ସଭାପତି ସେକ୍ରେଟାରୀମାନଙ୍କୁ ଡକରାଯାଇଛି। ଯେହେତୁ ଏଠି ସଂଘ ଆଦୌ ନଥିଲା, ଆରମ୍ଭ ହେଇନି, ତେଣୁ ପ୍ରଥମ ସମ୍ମିଳନୀ ଏଇଟା ଯେ ଏଠି ମୁଁ ସମସ୍ତଙ୍କୁ ଡାକିଛି ଏବଂ ଆମ ସଂଘର କିପରି ଉନ୍ନତି କରାଯିବ, ଆମ ଲୋକଙ୍କର ଅର୍ଥନୀତି କେମିତି ପରିବର୍ତ୍ତନ କରାଯିବ, ସେଥିପାଇଁ ଆମେ ସରକାରଙ୍କ କତିରେ ଦାବି ଦେବୁ ଏବଂ ସରକାର ସେଇ ଅନୁସାରେ ଆମକୁ ସାହାଯ୍ୟ କଲେ ଆମ ଲୋକଙ୍କର ଅର୍ଥନୀତି ପରିବର୍ତ୍ତନ ହେବ। ଯେଉଁ ସରକାରୀ ସୁବିଧା ଅଛି ଏବଂ ଆମର ଆଶା ଯେ ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଦୁଇଟା ସେଣ୍ଟର, ଯେହେତୁ 8ଟା ବ୍ଲକ ଆମର, ତେଣୁ ପ୍ରତ୍ୟେକ ବର୍ଷ 16ଟା ସେଣ୍ଟର, ଟ୍ରେନିଂ ସେଣ୍ଟର ଆଗେ ଖୋଲାଯାଉ ଏବଂ ସେ ଟ୍ରେନିଂ ସେଣ୍ଟର ଭିତରେ 80% ମାଆମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ଟେରାକୋଟ ଶିଳ୍ପ ବର୍ତ୍ତମାନ ଆଉ କୁମ୍ଭାର କାମକୁ ଯେହେତୁ ପ୍ରୋତ୍ସାହନ ପାଉନି, ଟେରାକୋଟ ଶିଳ୍ପ ଉପରେ ବର୍ତ୍ତମାନ ଆମ ଶିଳ୍ପୀମାନେ ରୋଜଗାର କରୁଛନ୍ତି ଏବଂ ସେଥିପାଇଁ ଏଇଟା ମଧ୍ୟ ଅନ୍ୟାନ୍ୟ କଣ୍ଟ୍ରିକି ମଧ୍ୟ ଟେରାକୋଟ ଶିଳ୍ପ ଯେଉଁ ମାଟି ପାତ୍ରର ବ୍ୟବହାରକୁ ଗୁରୁତ୍ୱ ଦେଲେଣି। ସାଇନ୍ସ ଡେଭଲପମେଣ୍ଟ କଲା ଭିତରେ ବର୍ତ୍ତମାନ ଦେଖିଲେଣି ଯେ ଲୋକ ବର୍ତ୍ତମାନ ମାଟି ପାତ୍ରକୁ ପୁଣି ଫେରୁଛନ୍ତି। ତେଣୁ ସେଥିପାଇଁ ଆମକୁ ସରକାର ସାହାଯ୍ୟ କଲେ ଆମ ସମ୍ପ୍ରଦାୟ ନିଶ୍ଚିତ ଭାବେ ଆଗକୁ ଯିବ। ତେଣୁ ଆମେ ସରକାରଙ୍କ ପ୍ରତି ଦାବିପତ୍ର ଆମର ଏ ବିଷୟରେ ଦେଉଛୁ ଏବଂ ସେଥିପାଇଁ ଆଜିର ମିଟିଂରେ ଭାବୁଛି ନିଶ୍ଚିତ ଭାବେ ସରକାର ଆକୁ ଗୁରୁତ୍ୱ ଦେବେ ଏବଂ ଆମ ଦାବିକି ଗ୍ରହଣ କରିବେ, ଏତିକି କହି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।